ଯେଉଁମାନେ ଖ୍ରୀଷ୍ଟିଆନ ସମାଜକୁ ଗାଳି କରିବାରେ ରାତି ଦିନ ଏକ କରନ୍ତି, 24 ଘଣ୍ଟା ଲାଗି ପଡ଼ନ୍ତି ଖ୍ରୀଷ୍ଟିଆନ ଧର୍ମ କେମିତି ଖରାପ କରାଯାଇପାରିବ। ଏହି ସମୟରେ ଖ୍ରୀଷ୍ଟିଆନ ସମାଜ ନିଜର ମାନବିକତାକୁ ଦେଖେଇଛି, ନିଜର ଭାଇଚାରାକୁ ଦେଖେଇଛି, ଯାହା ଚାହିଁଲେ କୌଣସି କମ୍ୟୁନିଟି, କୌଣସି ସୋସାଇଟି କରିପାରିବ ନାହିଁ, ସେମିତି କାମ କରିକି ଦେଖେଇଛି। ଆମ ଭାରତରେ ସବୁଠୁ ବଡ଼ ସମସ୍ୟା କ'ଣ ଜାଣିଛନ୍ତି? ମନ୍ଦିର, ମସଜିଦ୍। ମସଜିଦ୍ ତଳେ ମନ୍ଦିର ମିଳେ, ସେଥିପାଇଁ ଶହ ଶହ ବର୍ଷ କେସ୍ ଲଢ଼ିବାକୁ ପଡ଼େ, ଦୁଇଟି କମ୍ୟୁନିଟି ମଧ୍ୟରେ ଝଗଡ଼ା ହୁଏ। ରାମ ମନ୍ଦିର ବାବରି ମସଜିଦର କେସ୍ ପାଖାପାଖି 200 ବର୍ଷ ପରେ ସଲ୍ଭ ହେଲା, କେତେ ଯେ ବିବାଦ ପରେ। ଆଉ ବର୍ତ୍ତମାନ ମଧ୍ୟ କେତେ ଯେ କେସ୍ ପେଣ୍ଡିଂ ରହିଅଛି କେତେକ ମସଜିଦ ଆଉ ମନ୍ଦିରର ସବୁ ଫାଇଲ ଗୁଡ଼ିକ। ଏହି ପ୍ରକାର ପରିପ୍ରେକ୍ଷୀରେ କେରଳରେ ଗୋଟିଏ ଘଟଣା ଯାହାକି ସାରା ପୃଥିବୀର ଲୋକମାନଙ୍କୁ ଚକିତ କରିଦେଉଛି। ସାରା ପୃଥିବୀରେ ଖ୍ରୀଷ୍ଟିଆନ ସମାଜର ମୁଣ୍ଡକୁ ଉଚ୍ଚା କରିଦେଇଅଛି, ଖ୍ରୀଷ୍ଟିଆନ ସମାଜକୁ ଗୋଟିଏ ବଡ଼ ହୃଦୟର ସମାଜ ବୋଲି ଦେଖାଇ ଦେଇଅଛି। ଗୋଟେ ଖ୍ରୀଷ୍ଟିଆନ ସମାଜର ଗ୍ରାଉଣ୍ଡରେ ଖନନ ସମୟରେ ହିନ୍ଦୁ ମନ୍ଦିରର ଅବଶେଷ ମିଳିଲା। ତୁରନ୍ତ ଖ୍ରୀଷ୍ଟିଆନ ଲୋକମାନେ ହିନ୍ଦୁ ସମାଜର ଲୋକମାନଙ୍କୁ ଡାକି ଶାନ୍ତିପୂର୍ଣ୍ଣ ଭାବରେ ଆଲୋଚନା କଲେ ଏବଂ ସେଠି ପୂଜା ପ୍ରାର୍ଥନା କରିବା ପାଇଁ ହିନ୍ଦୁ ଲୋକମାନଙ୍କୁ ପରମିସନ ଦେଲେ।
वहीं भारत में मंदिर और मस्जिद को लेकर सदियों से विवाद चले आ रहे हैं। चाहे अयोध्या का बाबरी मस्जिद हो, बाबरी मस्जिद और राम मंदिर विवाद हो, या वाराणसी के ज्ञानवापी और मथुरा की शाही ईदगाह मस्जिद का विवाद हो। अयोध्या विवाद लगभग 200 सालों के बाद कोर्ट में सुलझा, तो काशी और मथुरा का मामला भी अभी भी कोर्ट में है। लेकिन इसी बीच एक खबर आती है केरल से। केरल के एक चर्च ने ऐसी नजीर पेश कर दी जिसकी चर्चा वहां से 2300 किलोमीटर दूर काशी में है, 2500 किलोमीटर दूर मथुरा की गलियों में है। केरल के ईसाई बाहुल्य पलाई शहर में खेती की जमीन पर खुदाई के दौरान प्राचीन मंदिर के अवशेष मिले। ये उसी की तस्वीरें मैं दिखा रहा हूं आपको। यही अवशेष मिले वहां पर। जमीन थी चर्च की और बताया जा रहा है कि 100 साल पहले का यह मंदिर था जो नष्ट हो गया था। उसी मंदिर के सबूत सामने आ रहे हैं। लेकिन जिस चर्च की जमीन पर मंदिर के सबूत मिले उस चर्च ने बड़ा दिल दिखाया। स्थानीय हिंदू संगठनों और चर्च के अधिकारियों के बीच चर्चा हुई और हिंदुओं को बिना किसी विवाद के, बिना किसी बहस के उस जमीन पर पूजा पाठ करने के लिए कहा गया। पहले यह जमीन एक ब्राह्मण परिवार के स्वामित्व में थी। वक्त बीता, जमीन कैथोलिक चर्च के पास आ गई। अब जबकि जमीन पर मंदिर होने के सबूत सामने आए तो चर्च ने बिना देरी के हिंदू समाज को न सिर्फ कहा कि आप आइए यहां पर प्लीज पूजा पाठ कीजिए, बल्कि जमीन पर दावा छोड़ने को वो चर्च तैयार हो गया। केरल के चर्च के इस फैसले की चर्चा अब काशी की गलियों में भी हो रही है।
ସେମାନେ ଚାହିଁଥିଲେ ବି ଝଗଡ଼ା କରିଥାନ୍ତେ, ସେମାନେ ବି କହିଥାନ୍ତେ ଏଇଟା ଆମର ଜାଗା, ହିନ୍ଦୁ ଲୋକମାନେ କହିଥାନ୍ତେ ନାଇଁ ଆମର ଜାଗା, କେସ୍ ହେଇଥାନ୍ତା, କୋର୍ଟ କଚେରୀର ଟାଇମ୍ ୱେଷ୍ଟ ହେଇଥାନ୍ତା, ପରସ୍ପର ବାଦ ବିବାଦ ସୃଷ୍ଟି ହେଇଥାନ୍ତା, ବର୍ଷ ବର୍ଷ କେସ୍ ରହିଥାନ୍ତା, ଲାଭ କ'ଣ ହେଇଥାନ୍ତା? କିନ୍ତୁ ହାରିବା ଲୋକ ତ କେବେ ନହେଲେ କେବେ ହାରିଥାନ୍ତା, ଜିତିବା ଲୋକ ଜିତିଥାନ୍ତା। କିନ୍ତୁ ବଦନାମ ହୋଇ କେସ୍ ହାରିବା କେତେ ଦୁଃଖର ବିଷୟ। ଜାଣିଛନ୍ତି ଖ୍ରୀଷ୍ଟିଆନ ସମାଜର ଲୋକମାନେ କିଏ ଦରକାର ହିନ୍ଦୁ ମନ୍ଦିରର ଅବଶେଷ ଗୁଡ଼ିକ ନେଇ ଆମେ କ'ଣ କରିବୁ, ଆମ ଯୀଶୁଙ୍କ କାମରେ ଲାଗିବ କି ସେସବୁ, କିଏ ଆବଶ୍ୟକ? ଏଇ ପୃଥିବୀରେ କିଛି ଜାଗା ଛାଡ଼ିଦେଲେ କ'ଣ ଅସୁବିଧା ହେଇଗଲା? ବହୁତ ବଡ଼ ହୃଦୟବାନର କାମ ଖ୍ରୀଷ୍ଟିଆନ ସମାଜ କେରଳରେ କରିଛନ୍ତି। ଖାଲି ଖ୍ରୀଷ୍ଟିଆନ ସମାଜ ନୁହେଁ, ସାରା ପୃଥିବୀର ହିନ୍ଦୁ ମୁସଲିମ ଲୋକମାନେ ମଧ୍ୟ ନିଜର ମଥାକୁ ନୁଆଇ ଦେଲେ ଏହି ପ୍ରକାର ଘଟଣାରେ। ଯେଉଁ ଲୋକମାନେ ଭାବୁଛନ୍ତି ଯେ ଖ୍ରୀଷ୍ଟିଆନ ସମାଜ ଆମ ପାଇଁ ବିପଦ, ଆମର ଲୋକମାନଙ୍କୁ ଏମିତି ଗୁଲାମ କରିବେ, ସେମିତି କରିବେ, ଆମର ବଂଶ ନଷ୍ଟ କରିବେ, ଆମ ଧର୍ମକୁ ନଷ୍ଟ କରିବେ, କେରଳ ପରି ଗୋଟେ ଜାଗାକୁ ଯାଇକି ଦେଖନ୍ତୁ, ଯେଉଁଠି ଖ୍ରୀଷ୍ଟିଆନ ଲୋକମାନେ ବହୁତ ବହୁତ ଅଛନ୍ତି, ଯେଉଁଠି ଆପଣ 100 ମିଟରରେ ଗୋଟେ ଗୋଟେ ଚର୍ଚ୍ଚ ଘର ଦେଖିବେ, ସେଇ ସ୍ଥାନରେ କେବେ ହିନ୍ଦୁ ଲୋକମାନଙ୍କୁ ଟର୍ଚର କରନ୍ତି ନାହିଁ ଭାଇ। ସେମାନେ ସେହିପରି ଜାଗାରେ ସେମାନେ ଚାହିଁତେ ଛାତି ପିଟି କହିଥାନ୍ତେ ଆମକୁ କିଏ କ'ଣ କରିବ, ଆମେ ଦେବୁ ନାହିଁ ଏଇ ଜାଗା, କିଏ କିଛି କରିନଥାନ୍ତେ। କିନ୍ତୁ ସେମାନେ ନିଜର ହୃଦୟକୁ ଦେଖାଇଦେଲେ। ଆଉ ଖ୍ରୀଷ୍ଟିଆନ ଲୋକ ବହୁ ସଂଖ୍ୟକ ହେବାର ପ୍ରକୃତ ଉପକାରିତା ହେଲା ଏହା।
କେସ୍ ହେଇଥାନ୍ତା, କଚେରୀ ହେଇଥାନ୍ତା, କୋର୍ଟ ହେଇଥାନ୍ତା, କେତେ ସମସ୍ୟା ହେଇଥାନ୍ତା। କିନ୍ତୁ ଖ୍ରୀଷ୍ଟିଆନ ଲୋକମାନେ ସେମିତି କଲେ ନାହିଁ। ଆଉ ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ଖ୍ରୀଷ୍ଟିଆନ ଲୋକମାନଙ୍କୁ ବିରୋଧ କରୁଥିବା ଲୋକମାନେ, ଖ୍ରୀଷ୍ଟିଆନ ଲୋକମାନଙ୍କର ସଂଖ୍ୟା ବଢ଼ିଯିବ, ଖ୍ରୀଷ୍ଟିଆନ ଲୋକମାନେ ଆମକୁ ମାରିଦେବେ, ପିଟିଦେବେ। ଥରେ ଚିନ୍ତା କରନ୍ତୁ, ଥରେ ଚେକ୍ କରନ୍ତୁ, ଯାଇକି ବୁଝନ୍ତୁ ଖ୍ରୀଷ୍ଟିଆନ ରାଜ୍ୟ ଗୁଡ଼ିକରେ, ଖ୍ରୀଷ୍ଟିଆନ ଦେଶ ଗୁଡ଼ିକରେ, ତାପରେ ଜାଣିବେ ଖ୍ରୀଷ୍ଟିଆନ ଲୋକମାନଙ୍କର ମାନବିକତା କେତେ, ଖ୍ରୀଷ୍ଟିଆନ ଲୋକମାନଙ୍କର ହୃଦୟ କେତେ ବଡ଼।
ईसाई समुदाय की ये पहल एक नजीर है। संविधान में भरोसा रखने वाले तो आपसी भाईचारा निभा लेंगे।
बड़ा संदेश दिया हिंदुस्तान को भाईचारे के लिए और मैं चाहूंगा ज्ञानवापी मंदिर को भी पूजा पाठ का अनुमति ये लोग दे दे।
केरल के इस प्रकरण से सीख लेनी चाहिए।
ସେଇ ସ୍ଥାନରେ କୌଣସି ମୁସଲିମ କିମ୍ବା କୌଣସି ହିନ୍ଦୁ ଲୋକ ଯଦି ହେଇଥାନ୍ତେ, କେବେ ମଧ୍ୟ ଦେଇନଥାନ୍ତେ। କ'ଣ ଆପଣ ଦେଇଦେବେ? ଆପଣଙ୍କର ଯଦି ଗୋଟେ ପଟ୍ଟା ଜାଗାରେ କିଛି ଜିନିଷ ମିଳିଯିବ, ଆପଣ ଦେଇପାରିବେ କାହାକୁ? କେବେ ଦେବେ ନାହିଁ। ଦେଲେ ମଧ୍ୟ ବହୁତ କଷ୍ଟରେ ଦେବେ। କିନ୍ତୁ ଖ୍ରୀଷ୍ଟିଆନ ସମାଜ ସେଇଠି ନିଜର ବାସ୍ତବ ପରିଚୟ ଦେଇଦେଲା ଯେ କିଛି ଆବଶ୍ୟକ ନାହିଁ, ନେଇଯାଅ, ପୂଜା କର। ଏଇଟା ହେଲା ବାସ୍ତବ ମାନବିକତା। ଏହି ଘଟଣା ପରେ ସାରା ପୃଥିବୀର ଲୋକମାନେ ଖ୍ରୀଷ୍ଟିଆନ ସମାଜକୁ ବାହ ବାହ କହୁଛନ୍ତି। ତ ଏହି ନ୍ୟୁଜ୍କୁ ତ ଓଡ଼ିଶାରେ ଦେଖେଇବେ ନାହିଁ, ସେଥିପାଇଁ ଆପଣମାନେ ଏହି ନ୍ୟୁଜ୍କୁ ଫଟାଫଟ ସେୟାର କରନ୍ତୁ। ବହୁତ ଲୋକମାନେ ଜାଣିବା ଦରକାର ଯେ ବାସ୍ତବରେ ଖ୍ରୀଷ୍ଟିଆନ କମ୍ୟୁନିଟିର ହୃଦୟ କେତେ ବଡ଼, ଖ୍ରୀଷ୍ଟିଆନ ଲୋକମାନେ କେତେ ଭଲ କାମ କରିପାରନ୍ତି, କେତେ ଦେଶ ପାଇଁ ଭଲ କାମ କରିପାରନ୍ତି। ଦେଶର କାନୁନକୁ ସେମାନେ କେବେ ମଧ୍ୟ ହାତକୁ ନିଅନ୍ତି ନାହିଁ, ସେମାନେ ବରଂ ସମ୍ବିଧାନକୁ ରେସ୍ପେକ୍ଟ ଦିଅନ୍ତି। ଏବଂ ଏମିତି ଲୋକମାନେ ଯଦି ପୃଥିବୀରେ ବଢ଼ିବେ କିମ୍ବା ଆମ ଦେଶରେ ବଢ଼ିବେ, ତାହେଲେ ସେମାନଙ୍କ ପାଇଁ ବିପଦ ନାହିଁ, ସେମାନଙ୍କ ଦ୍ୱାରା ବିପଦ ନାହିଁ, ବରଂ ଆମ ଦେଶର ଯେଉଁ ସମ୍ବିଧାନ ରହିଅଛି, ଏ ଗଣତନ୍ତ୍ର ରହିଅଛି, ତାହାର ମର୍ଯ୍ୟାଦା ବଢ଼ିବ।